ଆପଣମାନେ ତ ପୂର୍ବ ଅଧ୍ୟାୟରେ ଦେଖିଥିଲେ କି ସୁନା ଫୁଲ କେମିତି ତା ରାଜ୍ୟରେ ଏବେ ରାଜାଙ୍କ ସହିତ ବେଶ ଖୁସି ହାସିରେ ରହୁଛି। ୟା ପରେ ଗୋଟିଏ ଦିନ ଏକ ଘଟଣା ଘଟିଲା। ତ ଚାଲନ୍ତୁ, କଣ ଘଟିଛି ମୁଁ ଆପଣମାନଙ୍କୁ ଏହି ଭିଡିଓ ମାଧ୍ୟମରେ ଜଣେଇ ଦଉଛି। ସୁନା ଫୁଲର ବଡ ଭାଉଜର ଗୋଟିଏ ପୁଅଟିଏ ହେଇଥାଏ। ବର୍ଷୁଟାଏ ହେଲାଣି ସୁନା ଫୁଲର ବଡ ଭାଉଜଙ୍କର ପୁଅଟିର ଜନ୍ମଦିନ ପାଳନ କରିବା ପାଇଁ ସୁନା ଫୁଲର ବଡ ଭାଉଜ କହିଲା ବଡ ଭାଇଙ୍କୁ,
ଆରେ ଯାଅଟି, ସୁନା ଫୁଲକୁ ଆଜି ନେଇ ଆସିବ ଆମ ଘରକୁ, କାହିଁକି ନା କାଲି ହଉଛି ଲକ୍ଷ୍ମୀ ପୂଜା ଆଉ ଆମ ପୁଅର ଜନ୍ମଦିନ ମଧ୍ୟ। ଗୋଟିଏ ବର୍ଷ ହେଲାନି ସୁନା ଫୁଲ ଆମ ଘରକୁ ଆସିନାହାନ୍ତି। ଘରଟା ଖାଲି ଖାଁ ଖାଁ ଲାଗୁଛି। କଣ କହୁଛ ମ, ଶୁଣୁଛ କି ନାହିଁ?
ସୁନା ଫୁଲର ବଡ ଭାଇ କହିଲେ,
ହଁ ଯେ, ହେଲେ ରାଜା ଆମ ଘରକୁ ଆସିବେଟି? ରାଜାଙ୍କର ତ ଯୋଉ ନିୟମ କାନୁନ, ରାଜା ସୁନା ଫୁଲକୁ ଆମ ଘରକୁ ଛାଡିବେଟି? କାହିଁକି ମତେ କେଜାଣି ମନଟା ଗୁଡେଇ ପୁଡେଇ ହଉଛି। ଯଦି ମୁଁ ଯାଇ ନିରାଶରେ ଘରକୁ ଫେରେ ତେବେ?
ଆରେ ଏତେ କଥା କାଇଁ ଭାବୁଛ? ଯାଇକି ଥରୁଟିଏ ରାଜମହଲରେ ପହଞ୍ଚି ଦେଖ। ରାଜାଙ୍କ ମୁଲକରେ ଯାଇ ରାଜାଙ୍କୁ କୁହ ସେ କଣ କହୁଛନ୍ତି, ସୁନା ଫୁଲ ଘରକୁ ଆସିପାରିବେ କି ନାହିଁ। ପୂର୍ବରୁ ସିନା ସୁନା ଫୁଲଙ୍କର ଏମିତି ସେମିତି ଘଟଣା ସବୁ ଘଟି ଯାଉଥିଲା, ହେଲେ ଆମେ କଣ ସାତ ବୋହୂ ଯାକ ସେମିତି କିଛି ଘଟଣା ଘଟେଇବୁ ସୁନା ଫୁଲ ସହିତ? ସେ ପରା ଆମର ନୟନର ପିତୁଳା। ବର୍ଷଟାଏ ହେଲାଣି ଆମେ ତାକୁ ଦେଖିନାହୁଁ, ଆଉ ପୁଅ ମଧ୍ୟ ତାକୁ କେବେ ବି ଦେଖିନି। ଖାଲି ସମସ୍ତଙ୍କ ପାଟିରୁ ଶୁଣିଛି ଯେ ସୁନା ଫୁଲ ତା ପିଇସି ନାନୀ, କିନ୍ତୁ ସେ ବି କେବେ ଦେଖିନି। ତାର ପୁଣି କିଛି ଇଚ୍ଛା ଥିବ କି ନାହିଁ? ବାପା ମା ମଧ୍ୟ ସୁନା ଫୁଲକୁ ବର୍ଷଟାଏ ହେଲାଣି ଦେଖି ନାହାନ୍ତି।
ଏତିକି ସମୟରେ ସୁନା ଫୁଲର ସାନ ଭାଇ ଆସି କହିଲା,
ହଁ ହଁ ଭାଇ, ଯା ତୁ ଯାଇକି ସୁନା ଫୁଲକୁ ନେଇଆ। ବର୍ଷୁଟାଏ ହେଲାଣି ଆମ ସୁନା ଫୁଲକୁ ଆମେ ଦେଖିନାହୁଁ। ଆମର ତା ପାଖରୁ କିଛି ଲୋଡ଼ା ନାହିଁ। ବାସ୍, ସିଏ ଖାଲି ଆସିବ, ଆମ ଘରେ କିଛି ସମୟ ବିତେଇବ ଆଉ ଚାଲିଯିବ, ସେତିକି ହିଁ କହିବୁ। ଆଜି ନହେଲା ନାହିଁ, କାଲି ତ ପୂଜାଟା ଅଛି। ପୁଅର ଜନ୍ମଦିନ ସହିତ ଲକ୍ଷ୍ମୀ ପୂଜା ବି ଅଛି। ସେ ଯଦି ଟିକେ ଆସନ୍ତା ତାହେଲେ ଭଲ ହୁଅନ୍ତା।
କିଛି ସମୟ ନୀରବ ରହିବା ପରେ ସୁନା ଫୁଲର ବଡ ଭାଇ କହିଲେ,
ହଉ, ତାହେଲେ ମୁଁ ଯାଉଛି, ଦେଖିଆ ରାଜାଙ୍କୁ କହିବି କଣ କହୁଛନ୍ତି।
କିଛି ସମୟ ପରେ ସୁନା ଫୁଲର ବଡ ଭାଇ ହାତରେ ଗୋଟିଏ ବ୍ୟାଗରେ କିଛି ସୁନା ଫୁଲର ପ୍ରିୟ ଖାଦ୍ୟ ଧରି ଯାଇ ସୁନା ଫୁଲ ପାଖରେ ପହଞ୍ଚିଗଲେ। ସୁନା ଫୁଲର ରାଜମହଲ ପାଖରେ ଏକ ସୁନ୍ଦର ବଗିଚାଟିଏ ଥାଏ। ଦେଖିଲେ ସୁନା ଫୁଲର ଭାଇ କି ସେଇ ବଗିଚା ପାଖରେ ସୁନା ଫୁଲ ବସିଛି ଗୁମ୍ ମାରି, ଆଉ ସେଠାରେ କେହି ନାହାନ୍ତି। ଭାବିଲେ ଯାଇ ହଠାତ୍ କିନା ଭଉଣୀକୁ ସରପ୍ରାଇଜ ଦେବ, କିନ୍ତୁ କଥାଟା ଠିକ ହେବନି ଭାବି ରାଜମହଲ ଭିତରକୁ ପଶିଗଲା ସୁନାଫୁଲର ଭାଇ। ସୁନାଫୁଲର ଭାଇଙ୍କୁ ଦେଖି ରାଜା ମଧ୍ୟ ବେଶ ଖୁସି ହେଇଗଲେ। ସୁନାଫୁଲର ଭାଇ ନେଇକି ମୁଣିଟି ରାଜା ହାତରେ ଧରେଇ ଦେଲେ। ରାଜା ନେଇ ସୁନାଫୁଲଙ୍କୁ ଖୋଜିଲେ। ସୁନାଫୁଲ ଯାଇ ବଗିଚାରେ ବସିଥିଲେ। ସୁନାଫୁଲକୁ ଡାକି ଆଣିଲେ ତାଙ୍କର ସଖୀମାନେ।
ସୁନାଫୁଲ ଭାଇଙ୍କୁ ଦେଖି ବେଶ ଖୁସି ହେଇଗଲା ଆଉ ଭାଇ ଆସିଛନ୍ତି କଣ ପାଇଁ ବୋଲି ପଚାରିଲା।
ଆରେ ବଡ ଭାଇ, ଗୋଟିଏ ବର୍ଷ ପରେ ତୁମର ସୁନାଫୁଲ କଥା ମନେ ପଡିଲା। ସୁନାଫୁଲ କେମିତି ଅଛି କେମିତି ନାହିଁ କିଛି ଟିକିଏ ଖୋଜ ଖବର ରଖୁନ। ମୁଁ ତମ ଉପରେ ରାଗିଛି ବଡ ଭାଇ।
ଆଲୋ ଲୋ ପାଗେଳି, ଏମିତି କଣ କହୁଛୁ? ମୁଁ କାହିଁକି ତୋ ଉପରେ ରାଗିବି? ମୁଁ କାହିଁକି ତୋ ଘରକୁ ଆସିବିନି? ଆଲୋ, କଥାରେ ଅଛି ପରା, ଯେତେବେଳେ ପର୍ଯ୍ୟନ୍ତ ତୋର ପିଲାଝିଲା ହେଇନାହାନ୍ତି ଆମେ ଆସି ତୋ ଘରେ ପାଣି ମୁନ୍ଦିଏ ବି ପିଇ ପାରିବୁନି। ସେଥିପାଇଁ ଆମେ ତୋ ଘରକୁ ଆସିନାହୁଁ। ତୁ କାଇଁ ବ୍ୟସ୍ତ ହଉଛୁ? ହେଲେ ଆଜି ତ ଆସିଛି ନା, ମୁଁ ତତେ ନେବା ପାଇଁ ଆସିଛି ଲୋ। ସମସ୍ତେ ମତେ ପଠେଇଛନ୍ତି ତତେ ଡାକିକି ନେବା ପାଇଁ।
ସତ କହୁଛ ଭାଇ? ହେଲେ ରାଜା କଣ କହିବେ?
ହଉ, ତୁ ସେ କଥା ଚିନ୍ତା କରନି। ମୁଁ ରାଜାଙ୍କୁ ଥରେ ପଚାରି ଦେଖେ ରାଜା କଣ କହୁଛନ୍ତି।
ଏହି ସମୟରେ ରାଜା ଆସି ଦେଖିଲେ ସୁନାଫୁଲ ସେଠାରେ ପହଞ୍ଚି ସାରିଛି ଆଉ ଭାଇ ସହିତ ବେଶ ଖୁସି ହସିରେ କଥା ହଉଛି। ରାଜା କହିଲେ,
ଆରେ ଭାଇ ଭଉଣୀ କଣ କଥା ହଉଛ କି? ଭାଇ ଆଜି କଣ କହୁଛନ୍ତି?
ସୁନାଫୁଲର ଭାଇ କହିଲେ,
ରାଜା ହଜୁର, ମୁଁ ଆଜି କିଛି ମିନତି ନେଇ ଆସିଛି ଆପଣଙ୍କ ପାଖକୁ। ଭାବୁଛି ମୋ କଥା କାଟିବେନି। କଣ ହେଇଛି କୁହ।
ଏବେ ସୁନାଫୁଲର ଭାଇ କହିଲେ,
ରାଜା ହଜୁର, କାଲି ହଉଛି ମୋ ପୁଅର ଜନ୍ମଦିନ ଆଉ ଲକ୍ଷ୍ମୀ ପୂଜା ମଧ୍ୟ। ଆମେ ଭାବୁଛୁ କି ସୁନା ଫୁଲ କିଛି ସମୟ ପାଇଁ ଆମ ଘରକୁ ଯିବ ଆଉ ବେଶ 3ରୁ 4 ଘଣ୍ଟା ରହି ସେ ପୁଣି ଥରେ ଫେରି ଆସିବ। ପୂଜା କାର୍ଯ୍ୟ ସରିଯିବ, ସମସ୍ତଙ୍କ ସହିତ ଟିକେ ମିଳାମିଶା କରିବ ଆଉ ଫେରି ଆସିବ। ତାର କୌଣସି ଅସୁବିଧା ହେବା ପାଇଁ ଆମେ ଦେବୁନି।
ରାଜା ଟିକେ ସମୟ ନୀରବ ରହିବା ପରେ କହିଲେ,
ନାଇଁ ନାଇଁ ଭାଇ, ସେ ଯାଇପାରିବନି। କାହିଁକି ନା ଆପଣମାନେ ତ ପୂର୍ବରୁ ଦେଖିଛନ୍ତି ସୁନା ଫୁଲ ଉପରେ କେତେ ବିପତ୍ତି ଅଛି। ସେଥିପାଇଁ ମୁଁ ତାକୁ ଆପଣଙ୍କ ପାଖକୁ ଛାଡି ପାରିବିନି। ହେଲେ ରାଜା ମହାଶୟ, ଆମର ଏତିକି ମିନତି ରଖନ୍ତୁ ନା ପ୍ଲିଜ।
ସୁନାଫୁଲର ମୁହଁ ଏପଟେ ଶୁଖି ଶୁଖି ଯାଉଥାଏ, କାହିଁକି ନା ବର୍ଷେ ପରେ ଭାଇ ଆସିଛି ତାକୁ ନେବା ପାଇଁ, କିନ୍ତୁ ରାଜା ମନା କରିଦଉଛନ୍ତି।
ସେ ତ ସାଙ୍ଗରେ ନେଇକି ଯିବା ପାଇଁ କହୁନାହାନ୍ତି, ସେ କହୁଛନ୍ତି ଯେ କାଲି ଯିବା ପାଇଁ। ଆମେ ସାଙ୍ଗ ହେଇକି ଯିବା ଆଉ ସାଙ୍ଗ ହେଇକି ଫେରି ଆସିବା।
ସୁନାଫୁଲ କହିଲା, କିନ୍ତୁ ରାଜା ସେଥିରେ ବି ରାଜି ହେଲେ ନାହିଁ। ସୁନାଫୁଲର ମୁହଁ ଶୁଖିଗଲା। ସୁନାଫୁଲ ରାଗରେ ଯାଇ ତମ ତମ ହୋଇ ନିଜ ଗୃହକୁ ପ୍ରବେଶ କଲେ ଆଉ ଚୁପ୍ କିନା ଗୁମ୍ ମାରି ବସିଲେ। ସୁନାଫୁଲର ଭାଇ ନିରାଶ ହେଇ ଫେରିଗଲେ। ସୁନାଫୁଲକୁ ଏକଥା ଭାରି ବାଧିଲା। ସେ ସିନା କାହାକୁ କିଛି କହିପାରୁନଥିଲା, ରାଗ ତମ ତମ ହୋଇ କଡ଼ମଡ଼ ହଉଥାଏ। ରାଜା ଯେତେବେଳେ ତା ପାଖକୁ ଗଲେ, ସେ ରାଗିକି ଜିନିଷ କଚାଡ଼ିବାକୁ ଲାଗିଲା ଏବଂ କହିଲା,
ମୋ ପାଇଁ ତମେ ଆଜି ଏତେ ଧନ ଦୌଲତ ପାଇଛ, ମୋ ପାଇଁ ତମେ ଆଜି ଏତେ ଗର୍ବ କରୁଛ, ମୋ ସୁନା ଫୁଲ ବିକ୍ରି କରି ତମେ ଆଜି ନାଁ କମଉଛ, କିନ୍ତୁ ମୋ ବାପ ଘରକୁ ଯିବା ପାଇଁ ମୁଁ 2ରୁ 3 ଘଣ୍ଟା କି 4 ଘଣ୍ଟା ରହିଥାନ୍ତି, ସେତିକି ବି ମତେ ସମୟ ଦେଲନି। ତମର ଏତେ ଗର୍ବ, ଏତେ ଗୌରବ, ମୁଁ ଏସବୁ କିଛି ରହିବା ପାଇଁ ଦେବିନି। ମୁଁ ଆଜି ଯାଉଛି ମୋ ବାପ ଘରକୁ, ଆଉ କେବେ ଆସିବିନି।
ରାଜା ମୋ ସୁନାଫୁଲର କଥା ଶୁଣି ରାଗିଗଲେ ଓ କହିଲେ,
ଯା, ଜଲ୍ଦି ଏ ଘରୁ ବାହାରି ଯା। ମୁଁ ତୋ ମୁହଁ ଦେଖିବା ପାଇଁ ଚାହୁଁନି। ତୁ ମୋ ଘରୁ ଚାଲିଯା, ଯଥାଶୀଘ୍ର ଚାଲିଯା ମୋ ଘରୁ।